ଆରମ୍ଭ କରିବା ଦେବଦାସୀ ସିଜନ୍ 3ର ମେଗା ଅଡିସନର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟର ପ୍ରଥମ ଗ୍ରୁପ ମାନେ ପ୍ରଥମ ଜୁନିୟର ଗ୍ରୁପର କଣ୍ଟେଷ୍ଟାଣ୍ଟ ମାନଙ୍କୁ। ଏମାନେ ହେଉଛନ୍ତି ଆମର ପ୍ରଥମ ତିନି ଜଣ ଜୁନିୟର କଣ୍ଟେଷ୍ଟାଣ୍ଟସ୍। ସୋ ଆମେ ପ୍ରଥମେ ତମମାନଙ୍କର ଟିକେ ପରିଚୟ ଜାଣିବାକୁ ଚାହିଁବୁ। ମା, ତମଠୁ ଷ୍ଟାର୍ଟ କରିବା।
ମୋ ନାଁ ସୋନାକ୍ଷୀ ମିତ୍ର।
ଓକେ ସୋନାକ୍ଷୀ, ତମେ?
ସାଇକୃଷ୍ଣା ପୃଷ୍ଟି।
ସାଇକୃଷ୍ଣା।
ଶୁଭଶ୍ରୀ ପାତ୍ର।
ପ୍ରଥମେ ସୋନାକ୍ଷୀ ତମ ପରଫର୍ମାନ୍ସ ଦେଖିବା, ତାଙ୍କ ପରେ ପରେ ସାଇକୃଷ୍ଣାଙ୍କ ପରଫର୍ମାନ୍ସ ଦେଖିବା ଏବଂ ପରିଶେଷରେ ଆମେ ଶୁଭଶ୍ରୀଙ୍କ ପରଫର୍ମାନ୍ସ ଦେଖିବା। ତମ ତିନି ଜଣଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା।
Thank you.
Jamuna ପାଣିରେ ଆଜି ଲାଗିଛି ବନିଆ, ଯମୁନା ପାଣିରେ ଆଜି ଲାଗିଛି ବନିଆ, ପାଣି ଆଣିବାକୁ ଯମୁନା ଘାଟକୁ, ପାଣି ଆଣିବାକୁ ଯମୁନା ଘାଟକୁ ନ ଯାଏ କୋଟିଆ ଲୋ ରାଧା, ନ ଯାଏ କୁଟିଆ, ନ ଯାଏ କୁଟିଆ ଲୋ ରାଧା, ନ ଯାଏ କୁଟିଆ। ଯମୁନା ପାଣିରେ ଆଜି ଲାଗିଛି ବନିଆ, ଲାଗିଛି ବନିଆ। ଗୋପୀଙ୍କ ମେଳରେ ଗଲେ ଏତେ କଥା, ତୁ ପୁଣି ଏକାକୀ ଗଲେ କେତେ କଥା। ସହଜେ କାହ୍ନୁକୁ ନାହିଁ ବାଡ଼ ବତା, ତୋ ଲାଗି ଉଛୁଳେ ତାର ରସିକତା।
ସୋନାକ୍ଷୀ, ତମେ ୱେଟ୍ କର, ଆମେ ତୁମକୁ ରେଜଲ୍ଟ ଜଣେଇବୁ, ତାପରେ ଦେଖିବା କ'ଣ ହେଉଛି। Okay, please wait. Next contestant, please.
ତୁମ ନରେନ୍ଦ୍ର ଜଳରେ ବୁଡ଼ ଦେଲେ ଥରେ, ନରେନ୍ଦ୍ର ଜଳରେ ବୁଡ଼ ଦେଲେ ଥରେ, ସବୁ ପାପ ମୋର ଛାଡ଼ି ଯାଉ।
ସାଇ କୃଷ୍ଣା, ତମେ ୱେଟ୍ କର, ତୁମକୁ ରେଜଲ୍ଟ ଜଣେଇବୁ, ହେଲା। Next contestant.
ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ, ପୁଣ୍ୟଟେ ମୋର ଜାନି ଯୌତୁକ ସେତିକି ଆସିଛି ଧରି। କେଉଁ ଜନମରେ ତପ କରିଥିଲି ଶାଶୁ ଘର ହେଲା ପୁରୀ। ଝରକା ଖୋଲିଲେ, ଝରକା ଖୋଲିଲେ ପତିତ ପାବନ ଦିଶୁଥାଉ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ। ମହାପ୍ରଭୁ ହେଲେ ଘରର ମୁରବୀ, ଆମେ ପରା ପୁରୀ ମଣିଷ। ପ୍ରଭୁ କୃପା ବିନା ଚୁଲି ତ ଜଳେ ନା, ଉଷୁନା ରାନ୍ଧିଲେ ହବିଷ। ମହାପ୍ରଭୁ ହେଲେ ଘରର ମୁରବୀ, ଆମେ ପରା ପୁରୀ ମଣିଷ। ପ୍ରଭୁ କୃପା ବିନା ଚୁଲି ତ ଜଳେ ନା, ଉଷୁନା ରାନ୍ଧିଲେ ହବିଷ। ବୃନ୍ଦାବତୀ ପାଖେ ସଞ୍ଜ ଦୀପ ଦେଲେ ଜୟ ଜଗନ୍ନାଥ କହେ। ଦେହ ପା ହେଲେ ଦୁଃଖ ପଡ଼ିଥିଲେ ବଡ଼ ଦେଉଳକୁ ଧାଇଁ। ସତେ କି ମୋ ଘର, ସତେ କି ମୋ ଘର ଦାଣ୍ଡ କବାଟ ସେ ମହାବାହୁ। ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ ଶ୍ରୀକ୍ଷେତ୍ର ବୋହୂ।
ଜଜେସ୍, ତାହେଲେ ଆମର ଏଇ ତିନି ଜଣ କୁନି ପ୍ରତିଯୋଗୀଙ୍କର ଭାଗ୍ୟରେ ଆଜି କ'ଣ ଅଛି ଆପଣଙ୍କଠୁ ଶୁଣିବାକୁ ଚାହିଁବୁ। ମାଷ୍ଟର ଶାଶ୍ୱତ।
ସୋନାକ୍ଷୀଠୁ ଆରମ୍ଭ କରିବା। ସୋନାକ୍ଷୀ, ତମର ପରଫର୍ମାନ୍ସ ଯାହା ମୁଁ ଅଡ଼ିସନରେ ଦେଖିଥିଲି, ମେଗା ଅଡ଼ିସନରେ ଟିକେ ଡେଭଲପ୍ କରିଛ ତମେ ଆଣ୍ଡ ପ୍ରେଜେଣ୍ଟେସନ୍ ବି ବହୁତ ଭଲ ଥିଲା।
ଆଜ୍ଞା ସାର୍।
ଖାଲି ମୋତେ ଲାଗୁଛି ଯେ ତମେ ଟିକେ କନଫିଡେନ୍ସ ଟିକେ ଆଉ ଟିକେ ଦେଇଥାନ୍ତ ତମେ ତମ ଡାନ୍ସରେ। ଡ୍ରେସ୍, ତମ ଏକ୍ସପ୍ରେସନ୍, ତମର ହାତ ମୁଭମେଣ୍ଟ, ତମର ଜେସ୍ଚର୍ସ, ଯେତେବେଳେ ତମେ ରାଧା ହେଇକି ଆସୁଛ, ଯେତେବେଳେ କୃଷ୍ଣଙ୍କ କଥା କହୁଛ, ଯାହା ଯାହା ଭେରିଏସନ୍ ତମ ଡାନ୍ସ ଷ୍ଟେପ୍ରେ ଥିଲା, ସେଗୁଡ଼ାକ ଟିକେ କ୍ଲିଅର୍ ହେଇଥାନ୍ତା ଆଉ ଟିକେ। ସେଇଟା କେମିତି ହୁଏ କହିଲ?
ଆଜ୍ଞା ସାର୍।
କେବଳ ପ୍ରାକ୍ଟିସ୍ ହିଁ ତାର ସଲ୍ୟୁସନ୍ ବାହାର କରିପାରିବ। ଯେତିକି ପ୍ରାକ୍ଟିସ୍ କରିବ ସେତିକି କ୍ଲିଅର୍ ହେଇଯିବ ତମର ଡାନ୍ସ ଷ୍ଟେପ୍ ଗୁଡ଼ାକ। ଟିକେ କମ୍ ପ୍ରାକ୍ଟିସ୍ ହେଇଛି, ତଥାପି ତମେ ତମର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛ। ଓକେ, ଅଲ୍ the best. ଦେଖିବା ରେଜଲ୍ଟ କ'ଣ ହେଉଛି।
ଆଜ୍ଞା ସାର୍।
ଆଣ୍ଡ ସାଇ କୃଷ୍ଣା, ତମର ପରଫର୍ମାନ୍ସ ବି ଭଲ ଥିଲା।
ଆଜ୍ଞା ସାର୍।
ତମେ ଚେଷ୍ଟା କରିଛ ତମର ବେଷ୍ଟ ଦେବା ପାଇଁ। ତମର ଇନଭଲ୍ଭମେଣ୍ଟ ବହୁତ ଥିଲା ଆଣ୍ଡ ତମେ ପୁରା ଇନଭଲ୍ଭ ହେଇକି ପରଫର୍ମ କରିଛ। ଆଉ ଲାଗୁଥିଲା ଯେ ତମେ ଟିକେ ଟାଇମ୍ ଦେଇଛ କୋରିଓଗ୍ରାଫି ପାଇଁ ଆଉ ଟିକେ ଭଲସେ ପ୍ରାକ୍ଟିସ୍ କରିକି ଆସିଛ। କିନ୍ତୁ କୋରିଓଗ୍ରାଫିଟା ବହୁତ ସିମ୍ପଲ୍ ଥିଲା ଟିକେ, ମାନେ ଆଉ ଟିକେ ଡିଫିକଲ୍ଟ କୋରିଓଗ୍ରାଫି ହେଇଥିଲେ ତମେ ଆହୁରି ଭଲ କରିପାରିଥାନ୍ତ ମୋର ବିଶ୍ୱାସ। ବଟ୍ କିଛି ଅସୁବିଧା ନାହିଁ, ଭଲ ପରଫର୍ମ କରିଛ। ଶୁଭଶ୍ରୀ, ତମର ଲାଷ୍ଟ ଯାହା ଆମେ ଦେଖିଥିଲୁ ପିଓର ଓଡ଼ିଶୀ କରିଥିଲ ତମେ, ଆଣ୍ଡ ଆଜି ତମେ ପୁରା ଗୋଟେ ଡିଫରେଣ୍ଟ ଜୋନ୍ରେ ପରଫର୍ମ କଲ। ଆଉ ସେ ଯେଉଁ ପୁରୀର ଠାଣି ଚାଲି, ଶ୍ରୀକ୍ଷେତ୍ର ବୋହୂ କହିକି ଶ୍ରୀକ୍ଷେତ୍ର କଥା ଯେଉଁ ବଖାଣିଲ, ମୋତେ ବହୁତ ଭଲ ଲାଗିଲା।
ମୁଁ ଶ୍ରୀକ୍ଷେତ୍ର ବୋହୂ, ମୁଁ
ଅଡ଼ିସନ୍ ଅପେକ୍ଷା ମୁଁ କହିବି ମେଗା ଅଡ଼ିସନ୍ରେ ତମେ ଟିକେ ଚେଷ୍ଟା କରିଛ ଆଉ ଟିକେ ବେଟର୍ ପରଫର୍ମ କରିବା ପାଇଁ। ସୋ ତିନି ଜଣଙ୍କ ଭିତରୁ ଯଦି ଆମେ ସିଲେକ୍ଟ କରିବୁ କି ଷ୍ଟାଣ୍ଡ ବାଇ ରଖିବୁ, ମୁଁ କହିବି ସୋନାକ୍ଷୀ, ଆଉ ସାଇକ୍ରିଷ୍ଣା, ସୋନାକ୍ଷୀ, ସାଇକ୍ରିଷ୍ଣା, ତମେ ଦୁଇ ଜଣ ଯାକ ଆଜି ଷ୍ଟାଣ୍ଡ ବାଇରେ ଅଛ ଆଣ୍ଡ ଯଦି ହେବ, ପସିବିଲିଟି ଯଦି ରହିଲା, ଡେଫିନେଟଲି ଆମେ ତୁମକୁ ପୁଣି ଆଉ ଥରେ ଡାକିବୁ। ଏମିତି ଭାବନି ଯେ ଷ୍ଟାଣ୍ଡ ବାଇ ରହିଲା ଆଉ ଆସିବାର ସୁଯୋଗ ନାହିଁ। There is still a chance to come back to this grand platform. And coming to Subhashree ବି ସେଇଆ, କିନ୍ତୁ ଟିକେ ଷ୍ଟେପ୍ ତମେ ଆଗକୁ ଆସିଛ, ତମେ ଆଗକୁ ଯାଉଛ, you are selected.
Congratulations. ଜଲ୍ଦି ଯାଇ ଟିକେଟ୍ ନେଇ ଆସ। ପ୍ରଥମ ପ୍ରତିଯୋଗୀ ମେଗା ଅଡିସନର ଯିଏ ସିଲେକ୍ଟ ହେଇଛନ୍ତି ଗାଲା ରାଉଣ୍ଡ ପାଇଁ, ବହୁତ ବହୁତ ଶୁଭେଚ୍ଛା। Thank you so much, judges. ତମେ ଦି ଜଣ ମନ ଖରାପ କରନି, ଷ୍ଟାଣ୍ଡ ବାଇ ମାନେ ଏବେ ବି ଚାନ୍ସ ଅଛି। ଯଦି ଦରକାର ପଡ଼ିଲା ଆମେ ନିହାତି ଭାବେ ତମକୁ ପୁଣି ଫେରେଇ ଆଣିବୁ ଏଇ ମଞ୍ଚକୁ। ଓକେ, ତମ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. ଦର୍ଶକ ବନ୍ଧୁ, ପ୍ରଥମ ଜୁନିୟର ଗ୍ରୁପର ପରଫର୍ମାନ୍ସ ଦେଖିଲେ। ଏବେ ସମୟ ହେଇଛି ଆମ ପରବର୍ତ୍ତୀ ଗ୍ରୁପର ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା। ଏମାନେ ହେଉଛନ୍ତି ଆମ ଏଇ ଗ୍ରୁପର ତିନି ଜଣ ପ୍ରତିଯୋଗୀ। ତ ପ୍ରଥମେ ତାଙ୍କ ସହିତ ପରିଚିତ ହେଇଯିବା। ତମ ନାଁ?
ପୂର୍ଣ୍ଣିମା ବାଡ଼ି।
ପୂର୍ଣ୍ଣିମା, ଓକେ। ତମେ?
ରିଷିକା ମହାପାତ୍ର।
ଆଣ୍ଡ ତମେ?
ସୁଚିତ୍ରା ତରାଇ।
ଜଜେସ୍, ତିନି ଜଣ ପ୍ରତିଯୋଗୀ ପୁଣି ଥରେ ଆପଣଙ୍କ ଦାୟିତ୍ୱରେ ଦେଇ ବର୍ତ୍ତମାନ ମୁଁ ଯାଉଛି ମୋ ଆସନକୁ, ଆଉ ତମ ତିନି ଜଣଙ୍କୁ ଅଲ୍ the very best.
ଧନ୍ୟବାଦ।
ପୂର୍ଣ୍ଣିମା, ତମେ ରେଡି ପରଫର୍ମାନ୍ସ ପାଇଁ?
ଆଜ୍ଞା ମ୍ୟାମ୍।
ଆଉ ଦୁଇ ଜଣ ବ୍ୟାକ୍ ଷ୍ଟେଜ୍ ୱେଟ୍ କରିଥାନ୍ତୁ, ତମର ଚାନ୍ସ ଆସିଲେ ପରଫର୍ମ କରିବ।
ଆଜ୍ଞା ମ୍ୟାମ୍।
Cue music.
ଚାନ୍ଦ ଉଇ ଉଇ ଆସିଲା, ଗୋପୀ ହସିଲା ତାରା, କଳା କୃଷ୍ଣମୟ ଦିଶିଲା ନୀଳ ଯମୁନା ଧାରା। ଅନାଲୋ ଅନାଲୋ ଅନାଲୋ, ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା। ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା। ଚାନ୍ଦ ଉଇ ଉଇ ଆସିଲା, ଗୋପୀ ହସିଲା ତାରା, କଳା କୃଷ୍ଣମୟ ଦିଶିଲା ନୀଳ ଯମୁନା ଧାରା। ଅନାଲୋ ଅନାଲୋ ଅନାଲୋ, ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା। ମଲି ମହକିଲା ଲୋ ଭୁଆସୁଣୀ ରାଧାରାଣୀ ଘର ସାରା।
ବହୁତ ବଢ଼ିଆ କଲ। ଏବେ ତମେ ଟିକେ ୱେଟ୍ କର। Rishika, ready? Music please.
ମଣି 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 ରେ ମୋ ନୀଳମଣି କୋଳକୁ ଆ। ମଣି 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 ରେ ମୋ ନୀଳମଣି କୋଳକୁ ଆ। ଯାହା ତୁ ମାଗିବୁ ଦେବି ରେ, ତୋ ପାଇଁ ଯଶୋଦା ହେବି ରେ। ପାଣି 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 ରେ ମୋ ବେଣୁ ପାଣି ଛାଡ଼ି ତୁ ନ ଯା। ମଣି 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 ରେ ମୋ ନୀଳମଣି କୋଳକୁ ଆ, କୋଳକୁ ଆ। ରଖିଛି ମୁଁ ମୟୂର ପୋଷି, ମୁଣ୍ଡେ ଦେବି ଚନ୍ଦ୍ରିକା ଖୋସି। ରଖିଛି ମୁଁ ମୟୂର ପୋଷି, ମୁଣ୍ଡେ ଦେବି ଚନ୍ଦ୍ରିକା ଖୋସି। ରଖି ରଖି ଲହୁଣୀ ସର ତୋ ପାଇଁ ହଉଛି ବାସି। ଅଗଣା ସଜେଇ ଦେବି ରେ,
Ready? Cue music.
ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ମୁଁ ଗୋପପୁର ଦହି ବାଲି, ତୋର ଦହିରେ ଶରଧା ବୋଲି, ମୁଁ ଆସିଛି ଶରଧା ବାଲି। ଆରେ ନାଇଁ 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 କରିବୁନି କହ୍ନେଇ, ନାଇଁ ନାଇଁ କରିବୁନି କହ୍ନେଇ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। କାହିଁ କୁଞ୍ଜ କାହିଁ ପାଟ ଗଣା, କାହିଁ ଦହି କାହିଁ ଅଧର ପଣା। କାହିଁ କୁଞ୍ଜ କାହିଁ ପାଟ ଗଣା, କାହିଁ ଦହି କାହିଁ ଅଧର ପଣା। ତୁ ସବରୀ ଅଇଁଠା ଖିଆ, ତୁ କର ମାଖେ ଚୁଡ଼ି ଖିଆ, ତୁ ମାଣିକର ଦହି ପିଆ। ଆରେ ନାଇଁ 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 ନାଇଁ, ତୁ ସେଇ ଦହି ପିଆ କହ୍ନେଇ, ତୁ ସେଇ ଦହି ପିଆ କହ୍ନେଇ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ।
ଦର୍ଶକ ବନ୍ଧୁ, ଆମ ତିନି ଜଣ ପ୍ରତିଯୋଗୀଙ୍କ ପରଫର୍ମାନ୍ସ ଦେଖି ସାରିଲେ, ବର୍ତ୍ତମାନ ପରୀକ୍ଷା ଫଳର ସମୟ। ସୋ ଜାଣିବା ସୂର୍ଯ୍ୟମୟୀ।
ଡେଫିନେଟଲି ତିନି ଜଣଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା। ଅଡ଼ିସନ୍ ରାଉଣ୍ଡରେ ଯାହା ବି ପରଫର୍ମ ଆପଣ କରିଥିଲେ ତାଠୁ ବେଟର୍ ଥିଲା କହିପାରିବି, କିନ୍ତୁ ଆହୁରି ଭଲ ହେଇପାରିଥାନ୍ତା। ପୂର୍ଣ୍ଣିମା?
ଆଜ୍ଞା ମ୍ୟାମ୍।
ପ୍ଲସ୍ ପଏଣ୍ଟ ଥିଲା ତୁମେ ଷ୍ଟେଜ୍ ବହୁତ ବଢ଼ିଆ ସେ କଭର୍ କଲ। ମୋତେ ଲାଗିଲା ତୁମ ପରଫର୍ମାନ୍ସରେ ତୁମେ ବହୁତ ହି ମାନେ ସବୁ ଷ୍ଟେପ୍ରେ ତୁମେ କିଛି ଗୋଟେ ଷ୍ଟେପ୍ କରୁଥିଲ, ବୁଲୁଥିଲ, ଷ୍ଟେପ୍ କରୁଥିଲ, ବୁଲୁଥିଲ। ତୁମେ ନିଜ କୋରିଓଗ୍ରାଫିଟା ଜାଣିଥିବ। ବହୁତ ହି ବେଶୀ ଇଏ ଥିଲା, କ୍ଲାରିଟି ଟିକେ କମ୍ ଥିଲା ତୁମ ପରଫର୍ମାନ୍ସରେ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍।
ଆଣ୍ଡ ରିଷିକା?
ଆଜ୍ଞା ମ୍ୟାମ୍।
ରିଷିକା, ଆଜି ଟିକେ ଡଲ୍ ପଡ଼ିଯାଇଥିଲ ତୁମେ, ମୋତେ ଲାଗିଲା ସମହାଉ। ଆଜି ତୁମେ ବହୁତ ସୁନ୍ଦର ଗେଟଅପ୍ରେ ଅଛ, ବହୁତ ବଢ଼ିଆ କଲ, କିନ୍ତୁ ସମହାଉ ଟିକେ ଡଲ୍ ଲାଗିଲା ତୁମ ପରଫର୍ମାନ୍ସ। ସୁଚିତ୍ରା?
Yes ma'am.
ତୁମ ପରଫର୍ମାନ୍ସ ଆଜି ଭଲ ଥିଲା। ତୁମେ ଆଉ ଟିକେ ତୁମ ଆଉଟଫିଟ୍ରେ, ତୁମର ପ୍ରେଜେଣ୍ଟେସନରେ ଟିକେ ୱାର୍କଆଉଟ୍ କରିପାରିବ।
Yes ma'am.
କିନ୍ତୁ ଗୀତ ହିସାବରେ ତୁମେ ଭଲ ପରଫର୍ମ କଲ। ୱାଓ ପରଫର୍ମାନ୍ସ ନଥିଲା, ବଟ୍ ଭଲ ପରଫର୍ମାନ୍ସ ଥିଲା। ରେଜଲ୍ଟ ସାର୍ କହିବେ।
Yes, result time. So Master Shashwat.
Purnima, Rishika, Suchitra ତିନି ଜଣ ଯାକ ଭଲ ପରଫର୍ମର, ନୋ ଡାଉଟ୍, କିନ୍ତୁ କିଏ ତ ମାମା ଘରକୁ ଯିବ, କିଏ ତ ଆଗକୁ ବଢ଼ିବ, ଏଇଟା ଶୋର ଫର୍ମାଟ୍ ତୁମେମାନେ ଜାଣିଛ। ୱିଥ୍ the promise ତୁମେମାନେ ପ୍ରାକ୍ଟିସ୍ ଜାରି ରଖିଥାଅ, ଡେଫିନେଟଲି ତୁମେମାନେ ଗୋଟେ ବହୁତ ଭଲ ଡାନ୍ସର ହେଇପାରିବ। ପୂର୍ଣ୍ଣିମା?
ଆଜ୍ଞା ସାର୍।
ମାମା, ଏଇଥର ଆଉ ତୁମର ହେଇପାରିବ ନାହିଁ, ତମେ ସିଲେକ୍ଟ ହେଇପାରୁନ, ଭେରି ସରି।
ଆଜ୍ଞା ସାର୍।
ରିଷିକା?
ଆଜ୍ଞା ସାର୍।
ଆଣ୍ଡ ସୁଚିତ୍ରା, ଦୁଇ ଜଣଙ୍କ ଭିତରୁ ଜଣେ ଆଜି ଷ୍ଟାଣ୍ଡ ବାଇରେ ଅଛ ଆଉ ଜଣେ ଆଜି କଟି ଯାଉଛ, ବଟ୍ ଏଇ ଜର୍ଣ୍ଣି ତୁମର ଆଜି ଏଇଠି ଏଣ୍ଡ ହେଉନି, ପ୍ରାକ୍ଟିସ୍ ଜାରି ରଖ। ରିଷିକା?
ଆଜ୍ଞା ସାର୍।
ତମେ ସିଲେକ୍ଟ ହେଉନ ମାମା, ଆଣ୍ଡ ସୁଚିତ୍ରା, ତମେ ଆଜି ଷ୍ଟାଣ୍ଡ ବାଇରେ ଅଛ। କିପ୍ Practising, ଦେଖାଯାଉ, ମହାପ୍ରଭୁ ଚାହିଁଲେ ପୁଣି ନିଶ୍ଚିନ୍ତ ଫେରିବ।
Okay. Thank you so much judges, and ତମ ତିନି ଜଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ତମମାନେ ଏଠିକି ଆସିଥିବାରୁ। Thank you. ଦର୍ଶକ ବନ୍ଧୁ, ସମୟ ହେଇଛି ବର୍ତ୍ତମାନ ଆମ ପରବର୍ତ୍ତୀ ଗ୍ରୁପକୁ ଏଇ ମଞ୍ଚକୁ ଡାକିବା, ମାନେ ପରବର୍ତ୍ତୀ ଗ୍ରୁପର ତିନି ଜଣ ପ୍ରତିଯୋଗୀଙ୍କୁ ଆମ ମଞ୍ଚକୁ ସ୍ୱାଗତ କରିବା। ନା କ'ଣ ମାମା?
ମୋ ନାଁ ସୁଶ୍ରୀ ଶର୍ମିଷ୍ଠା ମହାପାତ୍ର, ମୁଁ ଭୁବନେଶ୍ୱରରୁ ଆସିଛି।
ଓକେ, ତମେ ମା?
ମୋ ନାଁ ତପସ୍ୟା ମିଶ୍ର, ମୁଁ ବାଲେଶ୍ୱରରୁ ଆସିଛି।
ତମେ?
ମୋ ନାଁ ନିକିତା ବେହେରା, ମୁଁ ଛତ୍ରପୁରରୁ ଆସିଛି।
ବହୁତ ବଢ଼ିଆ।
ବର୍ତ୍ତମାନ ଏ ମଞ୍ଚ ତମର ଆଣ୍ଡ ତମ ତିନି ଜଣଙ୍କୁ ମୋ ତରଫରୁ all the very best.
Thank you.
Sushri, ରେଡ଼ି କି ମ୍ୟୁଜିକ୍?
ଆଜ୍ଞା ସାର୍।
ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ହୃଦୟରୁ ସୁର ଆସେ କାଳିଆ, ତୋ ଗୀତ ଗାଇବା ପାଇଁ କାଳିଆ କାଳିଆ, ତୋ ଗୀତ ଗାଇବା ପାଇଁ। ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ବଇଁଶୀ ଲୋଡ଼ା ନାହିଁ, ମୃଦଙ୍ଗ ଲୋଡ଼ା ନାହିଁ, ହୃଦୟରୁ ସୁର ଆସେ କାଳିଆ, ତୋ ଗୀତ ଗାଇବା ପାଇଁ କାଳିଆ କାଳିଆ, ତୋ ଗୀତ ଗାଇବା ପାଇଁ। ବଇଁଶୀ ଲୋଡ଼ା ନାହିଁ, ଓ ଓ।
ସୁଶ୍ରୀ ଶର୍ମିଷ୍ଠା, ଟିକେ ଅପେକ୍ଷା କର ବ୍ୟାକ୍ ଷ୍ଟେଜ୍ରେ, ଆମେ ତୁମକୁ ରେଜଲ୍ଟ ଜଣେଇବୁ। All the best.
Ready? Music please.
ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ମୁଁ ଗୋପପୁର ଦହି ବାଲି, ତୋର ଦହିରେ ଶରଧା ବୋଲି, ମୁଁ ଆସିଛି ଶରଧା ବାଲି। ଆରେ ନାଇଁ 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 କରିବୁନି କହ୍ନେଇ, ନାଇଁ ନାଇଁ କରିବୁନି କହ୍ନେଇ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। କାହିଁ କୁଞ୍ଜ କାହିଁ ପାଟ ଗଣା, କାହିଁ ଦହି କାହିଁ ଅଧର ପଣା। କାହିଁ କୁଞ୍ଜ କାହିଁ ପାଟ ଗଣା, କାହିଁ ଦହି କାହିଁ ଅଧର ପଣା। ତୁ ସବରୀ ଅଇଁଠା ଖିଆ, ତୁ କରମା ଖେଚୁଡ଼ି ଖିଆ, ତୁ ମାଣିକର ଦହି ପିଆ। ଆରେ ନାଇଁ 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 ନାଇଁ, ତୁ ସେଇ ଦହି ପିଆ କହ୍ନେଇ, ତୁ ସେଇ ଦହି ପିଆ କହ୍ନେଇ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ।
ତମେ ବ୍ୟାକ୍ ଷ୍ଟେଜ୍ ୱେଟ୍ କର, ଆମେ ତୁମକୁ ରେଜଲ୍ଟ ଜଣାଇବୁ। Thank you so much. Nikita, music play କରିବା। Music please.
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର
ଦର୍ଶକ ବନ୍ଧୁ, ତିନି ଜଣ ନିଜର ପରଫର୍ମାନ୍ସ ଦେଇସାରିଛନ୍ତି। ବର୍ତ୍ତମାନ ରେଜଲ୍ଟର ସମୟ, ସେ ଜାଣିବା। ଦିବ୍ୟା, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି।
ସୁଶ୍ରୀ, ତମେ ଭଲ ପରଫର୍ମାନ୍ସ କରିଲ, ବହୁତ ଭଲ ଥିଲା। ତମେ ଯାହା ବି ଅଡ଼ିସନ୍ରେ କରିଥିଲ ତାଠୁ ବହୁତ ଇମ୍ପ୍ରୁଭ୍ ହେଇଛି। ବଟ୍ ସୁଶ୍ରୀ, ମୁଁ ଏହା କହିବି କି ଯେତେବେଳେ ଆମେ ଦେବଦାସୀର ସିଜନ୍ 3 କଥା ହେଉଛୁ ଆଣ୍ଡ ଏଇଟା ଯେତେବେଳେ ମେଗା ଅଡ଼ିସନ୍, ଡାନ୍ସଟା ସେତିକି ହେବା ଦରକାର। ଡାନ୍ସର କ୍ଲାରିଟି ହଉ, ଡାନ୍ସର ତମର ଯେଉଁ ବି କୋରିଓଗ୍ରାଫି ଲେଭେଲ୍ ହଉ, ସବୁତକ ଅଧିକା ରହିବା ଦରକାର, ବୁଝିପାରୁଛ? ସେମିତି ହେଲେ ହିଁ ତୁମକୁ ଆଗକୁ ଯେଉଁ ବି ଗାଲା ରାଉଣ୍ଡସ୍ ହେବ, ତୁମକୁ ସେଥିରେ ତୁମେ କମ୍ପିଟ୍ କରିବ, ତୁମେ ଶିଖିପାରିବ ଯେଉଁ ମେଣ୍ଟର୍ସ ମାନଙ୍କଠୁ। ତ ଆମମାନଙ୍କ ହିସାବରେ ଆମେ ଭାବିଛୁ ସୁଶ୍ରୀ, ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖିଛୁ।
ତପସ୍ୟା।
ୟେସ୍ ମ୍ୟାମ୍, ନମସ୍କାର।
ବହୁତ ସୁନ୍ଦର ପରଫର୍ମାନ୍ସ ଆଉ ବହୁତ ସୁନ୍ଦର ଗୀତଟି ଚୁଜ୍ କରିଥିଲ। ସବୁଠୁ ଭଲ ଲାଗିଲା ତମେ ମଝିରେ ଯେଉଁ ଶବରୀର ପାର୍ଟଟା କଲ।
Thank you ma'am.
ସେ ଯେଉଁ ଟ୍ରାନଜିସନ୍ଟା ମୋତେ ବହୁତ ସୁନ୍ଦର ଲାଗିଲା। ମାନେ ତମେ ଗୀତ ବିଷୟରେ ଭାବିଛ, ଆହୁରି କ'ଣ ଏକ୍ସଟ୍ରା କରିବି, ନିଜର ହୋମୱାର୍କଟା କରିଛ। ସେ ଏଫର୍ଟ ପାଇଁ thank you so much. And ଆମେ ଯାହା ଡିସାଇଡ଼୍ କରିଛୁ, ତମେ ଆମ ସାଙ୍ଗରେ ଆଗକୁ ଯାଉଛ।
କଂଗ୍ରାଚୁଲେସନ୍ସ ମାମା, ଯାଅ ଟିକେଟ୍ ନେଇ ଆସ।
ନିକିତା।
ସାର୍ ନମସ୍କାର।
ଗୁହାରି ଶୁଣ ଭଗବାନ ଏମିତି ଗୋଟେ ଗୀତ ଯେଉଁଟାକି ପ୍ରତି ଓଡ଼ିଆଙ୍କ ହୃଦୟ ଭିତରେ ଅଛି। ଯେତେବେଳେ ମୃଗୁଣୀ କଥା ହେଉଛି, ଯେତେବେଳେ କୁରୁସଭା କଥା ହେଉଛି, ଯେତେବେଳେ ଗଜରାଜ କଥା ହେଉଛି, ସବୁ ଫେଜ୍ରେ ଇମୋସନଟା ମହାପ୍ରଭୁଙ୍କ ପ୍ରତି ସେ ଗୁହାରି ଭାବଟା ନା ବହୁତ ଷ୍ଟ୍ରଙ୍ଗ ହେଇକି ଅଛି। ତ ନାଚଟା ବି ସେତିକି ଷ୍ଟ୍ରଙ୍ଗ ହେବା ଦରକାର। ତମେ କ'ଣ କଲ, ଯାହା ବି କୋରିଓଗ୍ରାଫି ତୁମ ପାଇଁ ହେଇଥିଲା ତମେ ତାକୁ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କଲ, କିନ୍ତୁ ତମେ ସେ ଗୀତ ଭିତରେ ଇନଭଲ୍ଭ ନଥିଲ, ଯେଉଁଟାକି ତୁମ ନାଚକୁ ଜଷ୍ଟିଫିକେସନ୍ ଏତିକି ଦେଇପାରିଲାନି। ତ ସେଥିପାଇଁ Nikita, we are very sorry ମାମା, ଆମେ ତୁମକୁ ଆଗକୁ ନେଇପାରୁନୁ। ଭେରି ସରି, ନେକ୍ସଟ ଟାଇମ୍ ପୁଣି ଟ୍ରାଏ କର, ଓକେ?
ଆଜ୍ଞା sir.
Thank you so much ଜଜେସ୍, and ତମ ତିନି ଜଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ବର୍ତ୍ତମାନ ଆମ ପରବର୍ତ୍ତୀ ଗ୍ରୁପର ତିନି ଜଣ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଆମ ପ୍ରତିଯୋଗିତା ଆସିସାରିଛନ୍ତି, ବର୍ତ୍ତମାନ ସେମାନଙ୍କ ସହିତ ଟିକେ ପରିଚିତ ହେଇଯିବା। ତମ ନାଁ କ'ଣ?
ନମସ୍କାର, ମୋ ନାଁ ଆଦ୍ୟାଶା ଅନିନ୍ଦିତା, ମୁଁ ଭୁବନେଶ୍ୱରରୁ ଆସିଛି।
ଓକେ, ତମେ?
ନମସ୍କାର, ମୋ ନାଁ ସାବିତ୍ରୀ ରାଉତ, ପୁରୀରୁ ଆସିଛି।
ଓକେ।
ନମସ୍କାର, ମୋ ନାଁ ସ୍ୱୀକୃତି ମହାପାତ୍ର, ମୁଁ ପୁରୀରୁ ଆସିଛି।
ତିନି ଜଣଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ all the very best.
Thank you.
Adyasha, ready?
ଆଜ୍ଞା ସାର୍।
Music please.
ତୁ ପରା ମୋ ଆଖିର ଅଞ୍ଜନ।
ଆଦ୍ୟାଶା, ତମେ ୱେଟ୍ କରିଥାଅ, ତମକୁ ରେଜଲ୍ଟ ଜଣେଇବୁ। Okay, all the very best. Next contestant please. Music please.
ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ। Next please. All set, music please.
ରଙ୍ଗ ପସରା ମାଣିକ ହୀରା, ରଙ୍ଗ ପସରା ମାଣିକ ହୀରା, ଆମ ମନୁଆ ପାରାରେ, ମୋ କୋଳରେ ଘୁମରିବୁ ଦେରେ ଧରା, ମୋ କୋଳରେ ଘୁମରିବୁ ଦେରେ ଧରା। ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଜୀବନରେ ସାତ କୁବେରର ଧନ, ତୁ ମୋ ଅନ୍ଧୁଣୀ ଆଖିର ତାରାରେ, ମୋ କୋଳରେ ଘୁମରିବୁ ଦେରେ ଧରା, ମୋ କୋଳରେ ଘୁମରିବୁ ଦେରେ ଧରା। ଏ ଜୀବନ ସାରା ବାଟ କେବେ ଖରା କେବେ ବରଷା, ଏ ଜୀବନ ସାରା ବାଟ କେବେ ଖରା କେବେ ବରଷା, ତୋ ବିନାରେ ସଂସାରେ କାହାକୁ ରେ ନାହିଁ ଭରସା। ତୁ ମୋ ହୃଦ ଚନ୍ଦନରେ ଥାଉ ଏ ଭାବ ବନ୍ଧନ, ତୁ ମୋ ହୃଦ ଚନ୍ଦନରେ ଥାଉ ଏ ଭାବ ବନ୍ଧନ, ତୁ ସାଗର ମୁଁ ନଈ ଧାରାରେ, ମୋ କୋଳରେ ଘୁମରିବୁ ଦେରେ ଧରା, ମୋ କୋଳରେ ଘୁମରିବୁ ଦେରେ ଧରା।
ଦର୍ଶକ ବନ୍ଧୁ, ଆମ ତିନି ଜଣ ପ୍ରତିଯୋଗୀଙ୍କ ପରଫର୍ମାନ୍ସ ସରିଯାଇଛି। ରେଜଲ୍ଟ ଜାଣିବା? ଓକେ, ସୋ ଜଜେସ୍,
ଆଦ୍ୟାଶା, ତୁମେ ବହୁତ ସୁନ୍ଦର ଦେଖାଯାଉଛ, ବହୁତ ସୁନ୍ଦର ପରଫର୍ମାନ୍ସ ବି ଦେଲ,
ତୁ ପରା ମୋ ଆଖିର ଅଞ୍ଜନ, ହାୟ ରେ ମୋର କଳା କାଞ୍ଚନ।
ତମ ଏକ୍ସପ୍ରେସନ୍ ବହୁତ ବଢ଼ିଆ ଥିଲା।
ତୁ ପରା ମୋ ହୃଦୟର ଚନ୍ଦନ।
ବଟ୍ ଯେତେବେଳେ ଆମେ ଡାନ୍ସକୁ ଆସିବା, ତୁମେ ଯେଉଁ ଗୀତ ଚୁଜ୍ କରିଥିଲ ସେଇଟା ବହୁତ ବଢ଼ିଆ ଗୀତଟେ, କିନ୍ତୁ we were expecting more କି ତୁମେ ଆହୁରି ଭଲ ଷ୍ଟେପ୍ସ, ଟିକେ ଟଫ୍ କୋରିଓଗ୍ରାଫି, ଟିକେ ଟଫ୍ ଡାନ୍ସ ମୁଭମେଣ୍ଟସ୍ କ'ଣ ଗୋଟେ ଥିବ, ଦେଖିବା କିଛି ୟୁନିକ୍ ଲାଗିବ। ବଟ୍ ଏନିୱେଜ୍, ମୋତେ ବହୁତ ବଢ଼ିଆ ଲାଗିଲା ସେ ଯେଉଁ ସେକ୍ସନଟା, ଯେଉଁ ତୁମେ ଯେଉଁ କୃଷ୍ଣଙ୍କର ଯେଉଁ ବାଗୁଡ଼ି ଖେଳଟା ଦେଖିଲ, ବହୁତ ବଢ଼ିଆ ଲାଗିଲା ସେଇଟା। ଓଭରଅଲ୍ ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା। ଆଣ୍ଡ ଆମ ତରଫରୁ we all have decided କି ତମେ ଗାଲା ରାଉଣ୍ଡକୁ ଯାଉଛ।
Thank you ma'am.
Congratulations, ଯାଅ ଟିକେଟ୍ ନେଇ ଆସ। ବହୁତ ବହୁତ ଶୁଭେଚ୍ଛା, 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 ଶୁଭେଚ୍ଛା।
Thank you.
Savitri
ଆଜ୍ଞା ମ୍ୟାମ୍।
ବହୁତ ଭଲ କଲା, ବଟ୍ ଷ୍ଟିଲ୍ ଆଉ ଟିକେ ପରଫେକ୍ସନ୍ ଦରକାର ତୁମ ଡାନ୍ସରେ। ଯାହା ବି ତୁମେ କରୁଥିଲ, ସେ ଯାହା ବି ଷ୍ଟେପ୍ସ କରୁଛ, ତା ଭିତରେ ତାର କ୍ଲାରିଟି ଆଣ। ଆମେମାନେ ଯାହା ଡିସାଇଡ଼୍ କରିଛୁ, ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା ma'am.
Okay, thank you so much.
And final verdict କ'ଣ?
ସ୍ୱୀକୃତି, ଭଲ ନାଚୁଛ, ବଟ୍ ପ୍ରୋବ୍ଲେମ୍ କ'ଣ କହିବି? ମନେକର ଗୋଟେ ଚାରିଟା ବିଟ୍ ଅଛି, ଚାରିଟା ବିଟ୍କୁ ଯେତିକି ଚାରିଟା ୱେରେ ସିମ୍ପ୍ଲିଫାଏ କରିବା ନା, ସେଇଟା ଭଲ ଲାଗିବ। ଚାରିଟା ଭିତରେ ଯଦି ଆମେ 12ଟା ବିଟ୍ ଭର୍ତ୍ତି କରିଦେବା ନା, ସେଇଟା କମ୍ପ୍ଲିକେଟେଡ଼ ହେଇଯିବ। ତୁମର ପ୍ରୋବ୍ଲେମ୍ ହେଲା ତୁମେ ଅନ୍ନେସେସରି ତୁମେ ବେଶୀ ଷ୍ଟେପ୍ ଦେବା ପାଇଁ ଚେଷ୍ଟା କରିଛ ଆଉ ଆହୁରି ଆଟ୍ରାକ୍ଟିଭ୍ କରିବା ପାଇଁ ଚେଷ୍ଟା କରିଛ କୋରିଓଗ୍ରାଫିକୁ। ସେମିତି ହୁଏନି ମାମା। It is a platform ଯେଉଁଥିରେ କି ଆମେ ସିମ୍ପ୍ଲିସିଟିକୁ ବିଲିଭ୍ କରୁ ଆଣ୍ଡ କୋରିଓଗ୍ରାଫିଟା ଭାବପୂର୍ଣ୍ଣ ହେଇଥିବା ଦରକାର। କେବେ ବି ଚେଷ୍ଟା କରିବନି ଅଧିକା ପରଫର୍ମ କରିବା ଚକ୍କରରେ ତୁମ ରେଜଲ୍ଟଟା ଖରାପ ହେଇଯିବ, ହେଲା? ସୋ ମାମା, ଏଇଥର ହେଇପାରିବ ନାହିଁ, ଚେଷ୍ଟା କର next time.
Thank you so much ଜଜେସ୍, and ତମ ତିନି ଜଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
Thank you. Thank you.
ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥିଲା, କିଏ ଆଗକୁ ଯିବ? କିନ୍ତୁ ଆଜିର ଅଧ୍ୟାୟରେ କେଉଁମାନେ ଆଗକୁ ଯାଇଛନ୍ତି ସେଇଟା ତ ଆପଣ ଦେଖି ସାରିଛନ୍ତି। କିନ୍ତୁ ଏସବୁ ଭିତରେ ଆଜ୍ଞା ସମୟ ହେଇଛି ଆପଣଙ୍କଠାରୁ ବିଦାୟ ନେବାର। ବିଲକୁଲ ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ମୁଁ ଯେମିତି ସବୁବେଳେ କୁହେ, ବାସ୍ କଥା ଦେଉଛି, ଯିବି, ବହୁତ ଶୀଘ୍ର ଫେରି ଆସିବି ଆଉ ଗୋଟେ ନୂଆ ଏପିସୋଡ଼ ନେଇ। ସେ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲିବେନି ଆପଣଙ୍କ ପ୍ରିୟ ଶୋ ସିଦ୍ଧାର୍ଥ ଟିଭିର ନିଆରା କାର୍ଯ୍ୟକ୍ରମ ଦେବଦାସୀ ସିଜନ୍ 3, ରେଡ଼ିଓ ପାର୍ଟନର।
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ତାହେଲେ ରହୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।